ଆଜି ଆମ୍ଭମାନଙ୍କର ଗୌରବ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କର ଲୋକାର୍ପଣ ହେବା କରିଛନ୍ତି ନ୍ୟାସନାଲ ମ୍ୟୁଜିୟମ୍। 4.5 କୋଟିରୁ ଲୋକମାନଙ୍କର ଭାଗ୍ୟ ବିଧାତା ଏବଂ ଯିଏ ଭଲ ପାଆନ୍ତି ଗୋପବନ୍ଧୁଙ୍କୁ, ଯିଏ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଯିଏ ଭଲ ପାଆନ୍ତି ସାକ୍ଷୀ ଗୋପୀନାଥଙ୍କୁ, ମୁଁ ତାଙ୍କରି ପାଦ ତଳେ ଆଜି ମୁଣ୍ଡିଆ ମାରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ତାଙ୍କ ପାଇଁ ଜୋର ଗୋଟେ ମା ମାନେ ହୁଳହୁଳି କରତାଳି ଦେଇ ସେଇ ନବୀନ ପଟ୍ଟନାୟକକୁ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ସମସ୍ତ ନେତୃତ୍ୱ, ଆମମାନଙ୍କର ପ୍ରିୟ ସାଂସଦ ମହୋଦୟ ଏବଂ ଆମର ମନ୍ତ୍ରୀ ସମୀର ଦାସ ମହୋଦୟ, ପିପିଲିର ବିଧାୟକ ରୁଦ୍ର ମହାରଥୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ଜଗତସିଂହପୁର ଏମପି ରାଜଶ୍ରୀ ମଲ୍ଲିକ ମହୋଦୟ, ସମାଜର ନିରଞ୍ଜନ ବାବୁ ମହୋଦୟ ଏବଂ ଆମ ପରି ଆମର ସବୁଠୁ ପ୍ରିୟ ଧୀରେନ ଦାସ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଆମ ଜିଲ୍ଲାପାଳ ଏବଂ ସର୍ବୋପରି ଯିଏ ଇଏ ମାଟିକି 20 ଥରରୁ ଉର୍ଦ୍ଧ୍ୱ ଆସିଛନ୍ତି, ଯିଏ ଆଜି ନିଜର ଆଜି ଯେଉଁ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁଆଣ୍ଡ ଗ୍ରାମ ଆଜି ଯେଭଳି ଭାବରେ ଉନ୍ନତିକରଣ ହେଉଛନ୍ତି, ସିଏ ହେଉଛନ୍ତି ଆମର 5T ସଚିବ ଭି କେ କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କ ଉଦ୍ୟମ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି। ବନ୍ଧୁଗଣ, ମୁଁ ବେଶୀ ସମୟ ନାହିଁ, ମୁଁ ଖାଲି ଦୁଇ ତିନୋଟି କଥା କହିବି। ଆଜି ସମଗ୍ର ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏବଂ ସେଥିପାଇଁ ଆଜି ଯେତେବେଳେ ବି ମୁଁ ବିଧାୟକ ହେଇଛି, ସେତେବେଳେ ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଫଟୋକୁ ମାରି ଆପଣଙ୍କ ଘରେ ଘରେ ପହଞ୍ଚି ଆପଣମାନେ ମୋତେ ବିଧାୟକ କରିଥିଲେ। ଆଜି ସେଇ ଦିନଠୁ ମୁଁ ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲି, ଏଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଆପଣମାନେ ଦେଖୁଥିବେ, ସରକାର ପରେ ସରକାର ଯାଇଛି, ବିଧାୟକ ପରେ ବିଧାୟକ ଯାଇଛନ୍ତି, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ନାଁରେ ଆରମ୍ଭ କରିଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଜି ସମ୍ପୂର୍ଣ୍ଣ ରୂପେ ଆଜି ସମ୍ପୂର୍ଣ୍ଣ ହେଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଷଠି ଘର, ଆଜି ଜନ୍ମସ୍ଥାନ ଏବଂ ମ୍ୟୁଜିୟମ, ଆଜି ସମସ୍ତ କାର୍ଯ୍ୟକ୍ରମ ସରିଛି। ଆଜି ସତ୍ୟବାଦୀରେ ଯେତେବେଳେ ଯାଇଛି, ଆଜି ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖୁଥିବେ, ରାସ୍ତାଘାଟର ଅଭାବ ଅସୁବିଧା କ'ଣ ଥିଲା, ଆଜି ସମସ୍ତ ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇଛି। ଆଜି ଚାଷୀମାନଙ୍କ କଥା କହିବି, ଯୋଉଠି ମୁଁ ବକ୍ତବ୍ୟ ଦଉଛି, ଏଠି ପ୍ରାୟ 700 ଏକର ଜମି, ଯୋଉଠି ସମସ୍ତେ 70 ଭାଗ ଦାଦନ ଯାଉଥିଲେ ଲୋକ, ଆଜି ଯୋଉ ଭାଇମାନେ, ଚାଷୀ ଭାଇମାନେ ଆଜି ଉପସ୍ଥିତ ଅଛ, ସେଇମାନଙ୍କୁ ଆଜି ମୁଁ ପଚାରୁଛି, ଆପଣମାନେ 70 ଭାଗ ନୂଆ ଗାଁ ସଫେଇ ପାଇଁ ଦାଦନ ଯାଉଥିଲେ, ଆଜି ସମ୍ପୂର୍ଣ୍ଣ ରୂପେ ଆଜି ଚାଷ ଏତେ ହେଇଛି, ରାସ୍ତାରେ ଗଲାବେଳେ ଲୋକ ଅଟକେଇକିରି ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି ସେଇ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଯୋଗୁଁ ଆଜି ପେଟକୁ ଦାନା ମଧ୍ୟ ବି ମିଳିଛି। ଆଜି ଯେତେ ନଦୀ ଅଛି, ଆଜି ସବୁ ନଦୀ ଆଜି ଲୁଣା ହଉ, ଭାର୍ଗବୀ ହଉ, ରତ୍ନଚିରା ହଉ, କାଞ୍ଜିଆ ଭାର୍ଗବୀ ହଉ, ଆଜି ସବୁ ନଦୀ ଖନନ ହେଇଛି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ପାସ୍ କରିଛନ୍ତି, ଆଜି ଡ୍ରେନେଜ ବିଭାଗକୁ 1400 କୋଟି ଟଙ୍କା ଆଜି ମଞ୍ଜୁର କରିଛନ୍ତି। କିଭଳି ଭାବରେ ଆଜି ଓଡ଼ିଶାରେ ଉନ୍ନତି ହେବ, ଚାଷୀମାନେ ତାଙ୍କର ହକ ଅଧିକାର ପାଇପାରିବେ। ଏବଂ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମୁଁ ଆଜି ଅନେକ ଅନେକ ଧନ୍ୟବାଦ ଦେବି 5T ସଚିବଙ୍କ ପାଖରେ। ଆଜି ଦେଖୁଥିବେ, ଚାଳ ଛପର ଘର ଫନିରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସ୍କୁଲ ଘର ଉଡ଼ିଗଲା, ଆଜି ସେଇ ହାଇସ୍କୁଲ ମାନଙ୍କୁ ଦେଖୁଥିବେ 5Tରେ ଆଜି ପରିଣତ ହେଉଛି ଏବଂ ପ୍ରାଇଭେଟ ସ୍କୁଲରୁ ଆଜି ଆମ ପିଲାମାନେ ଆସି ସରକାରୀ ସ୍କୁଲରେ ଆଜି ଆଡ଼ମିସନ୍ କରିଛନ୍ତି। ଏବଂ ମୁଁ ଅନୁରୋଧ କରିବି ଯେ ଯେହେତୁ ପୁରୀ ଜିଲ୍ଲାରେ ଫନିର ତାଣ୍ଡବ ଲୀଳା ହେଇଥିଲା, ତେଣୁ ଏଠି ଅନେକ ସ୍କୁଲ ଯେହେତୁ ଭିତ୍ତି ପ୍ରସ୍ତର ନାହିଁ, ଯେଉଁଠିକି ସେକେଣ୍ଡ ଫେଜ୍ରେ ଆଜି ସ୍କୁଲ ଗୁଡ଼ିକ 5T ରୂପାନ୍ତର କରିବା କଷ୍ଟ ହୋଇଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଯେଉଁଠି ଆଜି ଆପଣମାନେ ଦେଖୁଥିବେ ଆଜି ମା ମାନେ ଆସିଛନ୍ତି, ଇଏ ପଡ଼ିଆରେ ଯେତିକି ଲୋକ, ପଡ଼ିଆ ବାହାରେ ଆହୁରି ସେତିକି ଲୋକ, ଯେଉଁଠି ଖାଇବା ଜାଗାରେ ମଧ୍ୟ ବି ରହିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିଳାମାନଙ୍କର ଯିଏ ସଚିବ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଆଜି କିଛି ଦିନ ତଳେ ଖବର କାଗଜରେ ଟିଭିରେ ଆପଣମାନେ ଦେଖୁଥିଲେ, ଆଜି ମହିଳାମାନଙ୍କୁ 15ଟି ବିଭାଗର ଆଜି ଦାୟିତ୍ୱ ଦିଆଯାଉଛି, ଯେଉଁଥିପାଇଁ ଭାରତ ବର୍ଷ ଭିତରେ ଓଡ଼ିଶାର ମହିଳା ଆଜି ସଶକ୍ତିକରଣ ଆଜି ହେବାକୁ ସେମାନେ ଆଜି ଯାଉଛନ୍ତି। ତେଣୁ ମା ମାନଙ୍କୁ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମା ମାନଙ୍କୁ ସୁଯୋଗ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମା ମାନଙ୍କ ପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମ ଆଜି କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଯେଉଁଠି ଫଳରେ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଆଜି କାର୍ଯ୍ୟକ୍ରମକୁ। ଆଜି ମୁଁ ଆଉ ଗୋଟିଏ ଅନୁରୋଧ କରିବି ଯେ ଆଜି ପିଇବା ପାଣି କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଅନୁରୋଧ କରିବି। ଆଜି ପିଇବା ପାଣି ଆଜି ମଞ୍ଜୁର କରିଛନ୍ତି କଣାସ ବ୍ଲକରେ 282 କୋଟି ଟଙ୍କା, ସତ୍ୟବାଦୀର ଭାର୍ଗବୀ ନଦୀର ହେଉଛି 82 କୋଟି ଟଙ୍କା, କିନ୍ତୁ ବିଳମ୍ବ ହେତୁ ମୁଁ ଦୁଃଖିତ, ଆପଣମାନେ ପିଇବା ପାଣିରୁ କିଛି ପରିମାଣରେ ବଞ୍ଚିତ ହୋଇଛନ୍ତି। ଏଠି ଅଛନ୍ତି, ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ କିଭଳି ଭାବରେ ତତ୍ତ୍ୱାବଧାନ କରି ଯେ ଏ ପିଇବା ପାଣିର ବ୍ୟବସ୍ଥା କରାଇବେ। ଶେଷରେ ଗୋଟିଏ ପଦ କହୁଛି, ମା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିଦିନ 20ରୁ 25 ଜଣ ସମସ୍ତ ଗରିବ ଲୋକ, ରୋଗୀ ଲୋକ ମୋ ପାଖରେ ସକାଳୁ ପହଞ୍ଚନ୍ତି। କିନ୍ତୁ ଆଜି ସେଇ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଓଡ଼ିଶାରେ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରୁ ଯଦି ବିଏସ୍ୱାଇରେ ଯେଉଁ ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ ଆଜି 5 ଲକ୍ଷ, ଯଦି ଓଡ଼ିଶାରେ ହିସାବ କରାଯିବ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକା ପଇସା ଯଦି ନେଇଥିବ ବିଏସ୍ୱାଇରେ, କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ, ଯେଉଁଟାକି ହଜାର ହଜାର ଲୋକ ଆଜି ସେମାନେ ବଞ୍ଚି ପାରିଛନ୍ତି, ଘରକୁ ଫେରୁଛନ୍ତି। ତେଣୁ ଆଜିର ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ରୂପେ ଆମ ସତ୍ୟବାଦୀରେ ଆଜିର ଏକ ଖୁସିର ଲହରୀ ଖେଳିଛି, ଯେଉଁଥିପାଇଁ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଗାଁକୁ ଯେତେବେଳେ ଲକ୍ଷ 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 ଛୁଟି ଆସନ୍ତି, ସେମାନେ ଅନୁଭବ କରନ୍ତି ଗୋପବନ୍ଧୁଙ୍କର ଷଠି ଘରକୁ ଦେଖି, ଗୋପବନ୍ଧୁଙ୍କର ଗାଁର ରାସ୍ତାକୁ ଦେଖି। ତେଣୁ ନିଶ୍ଚିତ ରୂପେ ଆମ ପାଇଁ ଆଜି ସବୁଠୁ ଗୋଟେ ଖୁସିର ଖବର ଯେ ଆମ ଗାଁ ଏବଂ ଆଜି ସୁଆଣ୍ଡ ଗାଁ ଆଜି ଭାରତ ବର୍ଷରେ ଆଜି ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ, ଏଇଥି କହି ଏବଂ ମୁଁ ଶେଷରେ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତ ମା ମାନେ ଏବଂ ଗୁରୁଜନ ଭାଇମାନେ ସମସ୍ତେ ଗୋଟେ ଜୋରେ ହୁଳହୁଳି କରତାଳି ଦେଇ ଆମଚରଣ କରିବା। ବନ୍ଦେ ମାତରଂ, ଉତ୍କଳ ଜନନୀ।